ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ମୋର ସବୁ ଫ୍ରେଣ୍ଡମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଭଗବାନ ପାଇଁ ଏତିକି ପ୍ରାର୍ଥନା, ଭଲରେ ସବୁବେଳେ ରୁହନ୍ତୁ, ଖୁସିରେ ସବୁବେଳେ ରୁହନ୍ତୁ। ସବୁ ଦୁଃଖ ହେଉଛି ଦୂର ହେଇକି ସୁଖ ସବୁବେଳେ ଆପଣଙ୍କ ପାଖକୁ ପଳେଇ ଆସୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ଗୋଟେ ନିହାତି ଆପଣମାନେ କରିଦେବେ। ଯଦି ଆମ ଭିଡ଼ିଓକୁ ନୂଆ ଆସୁଛନ୍ତି ନା, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଗାଧେଇ ଠାକୁର ପୂଜା କରି ଘର ବାର, ମାନେ ମକର ସଂକ୍ରାନ୍ତି ମାନେ ଆପଣମାନେ ତ ଜାଣିଥିବେ ବହୁତ କିଛି ପୂଜା, ଖାସ୍ କରିକି ପଣାଖିଆ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଏ ଦିନ ଗୁଡ଼ାରେ ବହୁତ କିଛି କାମ ଥାଏ, ଯେଉଁଟାକି ମୋର ସେ କାମ ସରିଗଲାଣି। ତ ଟାଇମ୍ ବର୍ତ୍ତମାନ 11:30 ହେଲାଣି, ସବୁ କାମ ମୋର ସରିଗଲାଣି। ତ ଚାଲନ୍ତୁ, ସବୁ କାମ ସାରି ସାରିକି ତାପରେ ମୋ ଭିଡ଼ିଓଟି ମୁଁ ବନାଉଛି। ତ ଚାଲନ୍ତୁ, ମକର ସଂକ୍ରାନ୍ତି ସ୍ପେଶାଲ୍ ମୁଁ ଆଜି କ'ଣ ବନେଇଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆମର ତ ମୟୂରଭଞ୍ଜରେ ଏପଟେ ମକର ବହୁତ ବଢ଼ିଆ ହୁଏ। ମକର ଭଲ ହୁଏ। ଆମର ଏଇ ଏରିଆରେ ମକର କ'ଣ ହୁଏ ନା, ଖାଲି ଘରେ ରୋଷେଇ କର। ଆଉ ଆମର ଏଠି ମକର ସଂକ୍ରାନ୍ତି ମାନେ ନିହାତି ଗୋଟେ ମଟନ୍ ବନିବ। ତ ଆମର ନା ସଂକ୍ରାନ୍ତି, ଆମର ସେପଟେ କ'ଣ ସଂକ୍ରାନ୍ତିରେ ଆଇଁଷ ଘରକୁ ଆସିବ ନାହିଁ, କିନ୍ତୁ ଏପଟରେ ପୁରା ଓଲଟା। ସଂକ୍ରାନ୍ତି ମାନେ, ମକର ସଂକ୍ରାନ୍ତି ମାନେ ନିହାତି ଆଇଁଷ ଆସିବ ଆଉ ଗୋଟେ ମଟନ୍ ସହିତ ପିଠା ଗୋଟେ ତିଆରି ହେବ, ଯେଉଁଟାକି ଚକୁଳି ପିଠା, ଯେଉଁଟାକି ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ସେଇଟା ଆମର ହୁଏ। ଆଉ ତ ଆପଣମାନେ ଭାବୁଥିବେ ମାନେ ଏମିତି ଯେ ମାନେ ଆଇଁଷ ବି ସଂକ୍ରାନ୍ତିରେ ହେଉଛି। ତ ଆମର ଏପଟେ ହୁଏ ଯେଉଁ ଜାଗାରେ ଯାହା। ଆଉ ହେଉଛି ତ ମୁଁ ଯେତେବେଳେ ପ୍ରଥମେ ଆସିଲା, ମୋତେ ବି ଆଶ୍ଚର୍ଯ୍ୟ ଲାଗିଥିଲା, କାହିଁକିନା ଆମେ ତ ସେ ପରିବେଶର ମାନେ କେବେ ବି ଆମ ପରିବେଶରେ ଏମିତି ହେଇନଥିଲା ନା, ତ ସେଥିପାଇଁ ଆମକୁ ଉଲ୍ଟା ଉଲ୍ଟା ଲାଗୁଥିଲା। ତାପରେ ଏଠି ଆସିଲା ପରେ ସବୁ କିଛି ଆଡ଼ଜଷ୍ଟ ହେଇଗଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ତ ହେଉଛି ଆମ ଘରକୁ ମୁଁ ଗଲେ ବି ଆମ ଘରେ ମୁଁ ଖାଇଦିଏ, ଆଉ ଏଠି ବି ସଂକ୍ରାନ୍ତିରେ ବି ମୁଁ ଖାଇଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ଦେଖିକି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ।
ତ ଚାଲନ୍ତୁ, ମୋର ମକର ସ୍ପେଶାଲ ବନିଗଲା ବର୍ତ୍ତମାନ ପାଇଁ ଛୋଟ ଛୋଟ ରସଗୋଲା। ତ ଆପଣମାନେ ଏଇଟାକୁ ଦେଖିକି ଜାଣିସାରିବେନି ଏଇଟା ରସଗୋଲା କି କ'ଣ। ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟାର ନାଁ କ'ଣ। ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ପିଠାଟି ପିଠା ଗୋଟେ, ଆଉ ପିଠାଟିର ନାଁ ହେଉଛି ଗଇଁଠା ଗୁଡ଼ି ପିଠା। ବହୁତ ବଢ଼ିଆ ଲାଗେ। ଯେତେବେଳେ ଆପଣମାନେ ତାକୁ କ୍ଷୀରରେ ପକାଇଦେବେ, କ୍ଷୀର ଚିନିରେ ପକାଇଦେବେ, କାହିଁ କହୁଛନ୍ତି ଏତେ ଟେଷ୍ଟ ଲାଗେ। ମୋର ତ ବହୁତ ପସନ୍ଦ। ଆଉ ଆକୁ ଯେତେବେଳେ ଆପଣମାନେ ଥଣ୍ଡା ହେଇଗଲା ପରେ ଟିକେ ଖାଇବେ, ଏତେ ସୁନ୍ଦର ଲାଗେ। ତ ବର୍ତ୍ତମାନ ପାଇଁ ମକର ସ୍ପେଶାଲ ମୁଁ ବନେଇ ଦେଇଛି। ଏଠି ହେଉଛି ମୋର ଗଇଁଠା ଗୁଡ଼ି ପିଠା। ତ ଚାଲନ୍ତୁ, ଏଠି ମୁଁ କିଛି ନଡ଼ିଆକୁ ମାନେ କୁରିକି ଦେଇଦେଇଛି। କିଛି ନଡ଼ିଆ ଏଠି ମୁଁ ଛୋଟ ଛୋଟ କାଟିକି ବି ମୁଁ ଏଠି ନଡ଼ିଆ କିଛି ଦେଇଛି। ଏଠି ମୁଁ କିଛି ଗୁଜୁରାତି ବି ଦେଇଦେଇଛି। ତା ଦେହରେ ଗୋଲମରିଚ ଗୁଣ୍ଡ ବି ଟିକେ ଦେଇଦେଇଛି। ଗୁଜୁରାତିର ତାର ବାସ୍ନାଟା କାହିଁ କହୁଛନ୍ତି ବହୁତ ବଢ଼ିଆ। ଆଉ ଏଇ ପତ୍ରଟି ତ କ୍ଷୀରିରେ ପଡ଼େ ପତ୍ରଟି, ତାକୁ ବି ମୁଁ ଏଠି ଦେଇଛି। ପତ୍ରଟିର ନାଁଟି ମୁଁ ଭୁଲି ଯାଇଛି। ତ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ଡେରି କରିବେନି, ନିହାତି କମେଣ୍ଟ କରି ମୋତେ ଜଣାଇବେ ଆର ନାଁ କ'ଣ। ତ ଆକୁ ବି ମୁଁ ଏଠି ଦେଇଛି। ଆମ ବାଡ଼ିରେ ହେଇଥିଲା, ମୁଁ ଆଣିକି ଏଠି ପକାଇ ଦେଇଛି। ଏଠି ଗୁଜୁରାତି ସହିତ ଟିକିଏ ମୁଁ ଏଠି ଗୋଲମରିଚ ଗୁଣ୍ଡ ବି ଦେଇଦେଲି, ତାର ଟେଷ୍ଟ ଆଉ ଦୁଇ ଗୁଣା ବଢ଼ିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ପିଠା ଭଲ ଲାଗେ କି ନାହିଁ ନିହାତି କମେଣ୍ଟ କରିକି ଜଣାଇବେ। ଏଟା ଆମର ବନେ, ଏଇ ପିଠାଟି ଆମର କେବେ ବନେ ନା ଆମର କୁମାର ପୂନେଇରେ ବନେ। ତ ମୁଁ ଆଜି ଯେତେବେଳେ ମକର ଥିଲା, ତ ମୁଁ ସେଥିପାଇଁ ଆଜି ମୁଁ ମକର ପିଠାଟିକୁ ମୋତେ ମନ ଯେତେବେଳେ ପିଲାମାନେ କହିଲେ ପିଠାଟି ଖାଇବା ପାଇଁ, ମୁଁ ସେଥିପାଇଁ ଏଇଟାକୁ ମୁଁ ଆଜି ବନେଇଦେଲି। ତ ଖାଇବାର ଗୋଟେ ଟାଇମ୍ କ'ଣ ଥାଏ? ମକର ହଉ କି କୁମାର ପୂନେଇ, ଖାଇବା ଯେତେବେଳେ ଇଚ୍ଛା ହେବ ସେତେବେଳେ ହିଁ ଖିଆଯିବ। ତ ଗରମ ଗରମ ତାକୁ ବର୍ତ୍ତମାନ ପାଇଁ ମୁଁ କାଢ଼ିଦେଲି। ଆହା, କାହିଁ କହୁଛନ୍ତି ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ବାସ୍ନା, ଭାରି ବଢ଼ିଆ ବାସୁଛି। ତ ଏଇ ଗରମ ଗରମ ତାକୁ ଆପଣମାନେ ଖାଇବେ, ଆଉ ଏମିତି ଟିକେ ପାଣି ପାଣି ଥିବ, ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ ମୋର ଏଇ ପିଠାଟି ଆପଣମାନଙ୍କୁ କେମିତି ଲାଗିଲା। ତ ଆମର ମକର ସ୍ପେଶାଲ ପିଠା ହେଉଛି, ଆମର ଦୁଇଟା ପିଠା ଏଠି ବହୁତ ବଢ଼ିଆ ହୁଏ। ସେ ହେଉଛି ଆରିସା ପିଠା, ଘରେ ଘରେ ଆରିସା ପିଠା। ଆଉ ଗୋଟେ ପିଠା ହେଉଛି ଲାକ ପିଠା, ଯେଉଁଟାକି ମାଂସ ଦେଇକି ହୁଏ ସେ ପିଠାଟି। ତ ଏଇ ଦୁଇଟା ପିଠା ନିହାତି ଆମର ଏଠି।
ଗାଈକୁ କେଉଁ ଦିନ ପାଳନ କରନ୍ତି?
ଗାଈ
କୋଉ ଦିନ ପାଳନ କରନ୍ତି?
ତା ମିଛ କଥା କେନେ କହୁଛ ଗୋ? ବଡ଼ ଦିନକୁ କେଉଁମାନେ ହେଉଛି କ'ଣ ପ୍ରଶ୍ନ ଥିଲା? ହଁ।
କହୁଛି।
ଆରେ ପଚାର।
ବଡ଼ ଦିନ କେଉଁମାନେ, ବଡ଼ ଦିନକୁ କେଉଁ ଧର୍ମର ଲୋକମାନେ?
ଖ୍ରୀଷ୍ଟିଆନ।
ହୁଁ।
ଆଉ ରଥଯାତ୍ରା କେବେ ପଡେ?
ଡିସେମ୍ବର 25।
ହୁଁ, ହଁ, ଡିସେମ୍ବର 25କୁ ଆମେ କ'ଣ ରୂପରେ ପାଳନ କରୁ କୁହ? କେଉଁ ରୂପରେ?
ସେଦିନ କ'ଣ? ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ।
କୁହ। ହଁ, କେଉଁ ରୂପରେ ଆମେ ପାଳନ କରୁ କୁହ, କହ କହ। ଆମେ ଯେ 25 ତାରିଖଟାକୁ ଆମେ କ'ଣ କହୁ?
ଡିସେମ୍ବର 25 କ'ଣ କହୁ?
ଶୀଘ୍ର ଶୀଘ୍ର କହିବନି, କ'ଣ କହୁ? ଡିସେମ୍ବର 25 ଆମେ କ'ଣ କହୁ?
ବଡ଼ ଦିନ।
ଆଉ କହୁଥିଲୁ ଯେ ଗାନ୍ଧୀ ଜୟନ୍ତୀ ବୋଲି।
ଟିକେ ଧ୍ୟାନ ଆସେ।
କେଉଁ ଧର୍ମର ଲୋକମାନେ
ତୁ ଯିବୁ ବୁଢ଼ୀ ପିଠି।
ଡିସେମ୍ବର 25କୁ ପାଳନ କରନ୍ତି?
କାହାର?
ଯୀଶୁ ଖ୍ରୀଷ୍ଟ।
ହୁଁ।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ପଡ଼େ।
କେବେ?
ରଥଯାତ୍ରା କେବେ ପଡ଼େ?
ପଚାର।
ରଥଯାତ୍ରା କେବେ ପଡ଼େ?
ଫାଷ୍ଟ ଡିସେମ୍ବର।
ଆଷାଢ଼।
ଡିସେମ୍ବର ରୁହ, ତା କତକୁ ଆସିବ ଏଇଟା ଡିସେମ୍ବର, ହଁ।
ଆଷାଢ଼ ମାସ।
ଡିସେମ୍ବର।
ଆଷାଢ଼ ମାସ ଶୁକ୍ଳ ପକ୍ଷ।
ଦ୍ୱିତୀୟା ତିଥି।
ଦ୍ୱିତୀୟ ତିଥି।
ଦ୍ୱିତୀୟ ନୁହେଁ, ଦ୍ୱିତୀୟା ତିଥି।
ଦ୍ୱିତୀୟ ଯା ଦ୍ୱିତୀୟ ସେ।
ନା।
ହଁ।
ହଁ, କ'ଣ ପଡ଼େ ସେଦିନ? କ'ଣ ପଡ଼େ?
ଦ୍ୱିତୀୟ ସେଇଆ।
ହଁ, କ'ଣ ପଡ଼େ ସେଦିନ? ହଁ, ସେଦିନ କ'ଣ ପଡ଼େ? ସେଦିନ କ'ଣ ପଡ଼େ?
ରଥଯାତ୍ରା।
ଆଉ ରଥରେ ଆମ ତିନି ଠାକୁର ଯେଉଁ ବସନ୍ତି, ତାଙ୍କ ନାଁ କ'ଣ?
ହଁ?
ତିନି ଠାକୁର ଯେଉଁ ବସନ୍ତି ରଥରେ, ସେ କେଉଁଟାରେ ବସନ୍ତି?
ରଥ।
ଆଉ ସେ ହେଉଛି କୋଉ
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଉ ତିନି ରଥଙ୍କ ନାଁ କ'ଣ କହିଲୁ? ତିନି ରଥର ନାଁ କହିଲୁ, କ'ଣ କ'ଣ ସେ ରଥ ତିନୋଟିଙ୍କର ନାଁ କହ।
ଜଗନ୍ନାଥ।
ଜଗନ୍ନାଥ ରଥ ତ ଦୋ।
ଜାଣିନି।
ନନ୍ଦୀ ଆଉ
ଏଟା ତ
।
ଦେବଦଳନ। ଦେବଦଳନ।
ଦେବଦଳନ।
ଆଉ ଗୋଟେ?
ଯେ ପାଠ ପଢ଼ିଲା ବେଳେ କେଉଁ ଛୁଆ ଖାଆନ୍ତି ନା ତୁ ଖାଉଛୁ? ପାଠ ପଢ଼ିଲା ବେଳେ କେଉଁ ଛୁଆ ଖାଆନ୍ତି ନା?
ବାୟୁ ଖାନା, ଝାଡ଼ା ହଉଛି।
ହଁ।
ଏଇ ବାଦାମଟା।
ତମ ଗୁରୁମା ଭଲ?
ମୁଁ ସେଟା ଜାଣିନି।
ଜାଣିନୁ? କେଉଁ ଗୁରୁମା ବହୁତ ରାଗି?
ଗୋବିନ୍ଦ ଗୁରୁମା।
କେଉଁ ଗୁରୁମା ବେଶୀ ମୋବାଇଲ ବ୍ୟବହାର କରନ୍ତି?
ମୁଁ ଜାଣିନି।
କେଉଁ ଗୁରୁମା ବେଶୀ କଥା କୁହନ୍ତି?
ମୁଁ ଜାଣିନି।
ନା, କହ। କହ।
ଏଇ କହ, କହ, କହ।
ହେଇଯିବ।
ମୁଁ ବେଶୀ
ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ଜଣେ ଚିଙ୍ଗୁଡ଼ି ଖାଇକି ଆଇଛି। ମୋ ଅବସ୍ଥା ଦେଖନ୍ତୁ, ମୋତେ ଯୋଉ ଗନ୍ଧ, ମୁଁ ଲାଷ୍ଟରେ ନା ବନେଇ ଦେଇଛି। ଦେଖ, ପୁରା ମହିଷାସୁର ଭଳିଆ। ତୁ ଯା। ସେ ବ୍ରସ୍ ବି କରିକି ଆସିଛି, ତଥାପି ମୋତେ ଭାରି ଜୋର ବାସୁଛି। ଯ ଯ ଯ। ସେ ଜାଣି ଶୁଣି, ସେ ଜାଣିଛି ମୋ ଚିଙ୍ଗୁଡ଼ି ମୋର ବହୁତ ଆଲର୍ଜି, ଚିଙ୍ଗୁଡ଼ି ବାସ୍ନାରେ ମୋର କ'ଣ ହୁଏ। ଦୁଇ ଜଣ ଯାକ ଆସି ମୋରି ପାଖରେ ନୁଙ୍ଗୁରୁ କୁଙ୍ଗୁରୁ ଚଲେଇଛନ୍ତି। ଆପି, ବାନ୍ତି କରିମି, ବାନ୍ତି କରିମି, ତୁ ହିଁ ଉଠେଇବୁ ଆଜି, ଦେଖିବୁ ର।
ବାପା ଗାଧେଇ।
ଏ ମୋ ଅମୃତାଞ୍ଜନ ଦେ, ମୋ ଅମୃତାଞ୍ଜନ ଦେ, ଅମୃତାଞ୍ଜନ ଦେ, ମୁଁ ନାକରେ ଗଳେଇ ଦିଏ। ବନ୍ଧୁ, ମୁଁ